ଉପସ୍ଥିତ ଭଗବତ ଶ୍ରୀମନ ନାରାୟଣଙ୍କର ପବିତ୍ର ଲୀଳା କ୍ଷେତ୍ର ନାମ ଯଜ୍ଞ ନାରାୟଣ ନାମ କୀର୍ତ୍ତନ। ଇଏ ହଉଛନ୍ତି ନାମ ବ୍ରହ୍ମ, ନାମ ବ୍ରହ୍ମ କହିଲେ କଥାଟା କାଲି ଟିକେ ଭଲ ଶୁଭୁନଥିବ। ଶୂନ୍ୟରୁ ହେଲା ଓଙ୍କାର, ଓଙ୍କାରରୁ ଶୂନ୍ୟ। ଯେତେବେଳେ କିଛି ନଥିଲା, ନ ରାତ୍ରଞ୍ଚ ନ ଦିବାଞ୍ଚ ନ ଭୂମି ଚ କଦାଚନ ନ ଚନ୍ଦ୍ର ସୂର୍ଯ୍ୟ ନାସ୍ତୈବ ଜଳେନ ପୁଇତା ମହି ମହାଶୂନ୍ୟ ଚ ଶୂନ୍ୟ ଚ ଶୂନ୍ୟ ଚ ଶବ୍ଦ ସମ୍ଭବ ସ ଶବ୍ଦ ତ୍ରିବିଧ ପ୍ରୋକ୍ତଂ ତୁଲಂ ବୀଜାର୍ଦ୍ଧମାତ୍ରକ ତୁଳଞ୍ଚ ମଣ୍ଡଳକାରಂ ବ୍ୟାପ୍ତଦେନಂ ଚରାଚରಂ। ଇଏ ବେଶୀ କହିଲାନି, କେତେ ଜାଗା ନାମ ହେଲେ ଅ ଉ ମ ନାମ। ଇଏ 16 ହେଲା ପରେ ତା ଭିତରେ ନାମୀ କେତେ ରହିଲେ? ତିନି ରହିଲେ। ଅବିରାମଙ୍କ ଭାଷାରେ କହିଲେ ସିଏ ହଉଛନ୍ତି ହରେ ରାମ ଇଏ ତିନି ହେଲେ। ହ୍ୟାଲୋ, କହିଲେ ଭୁଲ ହବ, ବେଳ ତ ଆମକୁ ନାହିଁ। ଆଜ୍ଞା ମାନଙ୍କ ଆଗରେ କହିଲେ କଣ ହବ? କହିଲେ ଆଜ୍ଞା ହଳପ ହବ। ଆମେ ଆଜି ବଡ ଆନନ୍ଦ, ଗୋବର୍ଦ୍ଧନପୁରରେ ଯୋଉ ନାମ ହଉଛି ଆମେ ଆପଣମାନଙ୍କର ଦର୍ଶନ ପାଇଲୁ। ହେ ମୋର ଗୁରୁ ଗୁରୁଜନ ମାନେ, ବାପା ମାନେ, ବଡ ବାପା ମାନେ, ଗୁରୁ ମାନେ, ମା ମାନେ, ବଡ ମା ମାନେ, ଦାଦି ଖୁଡି ଯିଏ ଆସିଛନ୍ତି ସମସ୍ତଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ପ୍ରଣାମକୁ ଜଣାଉଛୁ। ଆପଣ ଭଲ ପାଆନ୍ତୁ ମନ୍ଦ ପାଆନ୍ତୁ, ଆମେ କମ ସମୟ ଭିତରେ ଆପଣ କହିଲେ ଅଳ୍ପକି ବଜାନ୍ତୁ, ଆମେ ଅଳ୍ପକି ବଜେଇଲେ ତ ଅଳ୍ପକି କହିବା। ଆମର ଦଳ ଅଛନ୍ତି ବେଶୀ, ଆମେ ଟିକେ ବୋଲିବା ପାଇଁ ସମୟ କମ ହବ। ପୁଅ ସବୁ ଯିଏ ଆମକୁ ଚିହ୍ନେଇଲା ଆଗ ତିଆରି ହେଲେ ତିନିରୁ କିଏ ସିଏ ଆଇଲେ ମା ଅନାମରୁ ନାମ ହୋଇଲା ଜାତ, ସେ ହୋଇଲା ଜାତ ଅନାମ ନାମ ଏକାକ୍ଷର ତହୁ ସମ୍ଭୂତ ସେ ସବୁ ଏକାକ୍ଷରରୁ ଓଙ୍କାର ହୋଇଲା, ଓଙ୍କାର କାରରୁ 16 ନାମଟି ହେଲା ହେ ସମଟି। ସେଇ 16 ନାମ ସଂସାରେ ବା ସାରା ହେ ସଂସାରେ ଚୈତନ୍ୟ ବାଛିଲେ ଷଢ଼ ଅକ୍ଷର, ଛଅ ଅକ୍ଷର। ସେ ଅକ୍ଷର ସଂଖ୍ୟା କିଏ କିଏ ହେଲେ? ଇଏ ଯୋଉ 16 ନାମ ହେଲେ ହରେ ରାମ କୃଷ୍ଣ ଶ୍ୟାମ ହ୍ରିଂ ଶ୍ରୀଂ କ୍ରିଂ ଦାମ ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ କାମ ବ୍ରହ୍ମ, ଇଏ ହେଲେ 16 ନାମ। ଇଏ 16 ନାମରେ ନାମୀ ତିନି ଜଣଙ୍କୁ ନିଆଗଲା। ଚୈତନ୍ୟ ମହାପ୍ରଭୁ କହିଲେ ତିନି ଜଣ। ସେ ତିନି ଜଣ କିଏ ହେଲେ? ତିନି ଜଣ ହେଲେ ହରେ ରାମ କୃଷ୍ଣ। ସନ୍ତୁ, ତୁ କହିବୁ ଆମ ବୁଢା ହାଡିଆ ସାର କଥା କହୁଛୁ। ନାଇଁ, ମୁଁ କହୁନି, ଆକୁ ଆଉ ଜଣେ କହିଲେ କବି ମୁଖେ ଭଜ ତୁମକେ
ଭଜ
ମୁଖେ ଭଜ ମୁଖେ
ଭଜ
ତୁ ମୁଖେ ଭଜ ରାମ କୃଷ୍ଣ ହରେ ସାଇ ମୁଖେ ଭଜ ମାରି
ନେବାକି ମାରି ନେବାକି।
କିଏ ନବ? ନାମକୁ ନେଲା ଭଳିଆ କିଏ ଅଛି? ମାରି ନେବତୀ ବୋଧ
ମନ୍ଦାରି।
ଆମ ପାଞ୍ଚ ମନ ଭିତରେ 25ଟା ପ୍ରକୃତିକି ରଖିକିରି କିଏ ଗୋଟେ ବାଉଳା ଚାଉଳା କରିକିରି ଗହଳି ଚହଳି କରୁଛି। ଭଲ ବାଟ ଖୋଜୁନା କି? ଖୋଜୁଲେ ଯେ ଆମକୁ ମିଳିବନି। ମନ ପାଞ୍ଚ ମନ ଚଞ୍ଚଳିଆ, ତେଣୁ ଭୁଲରେ ପୁରେଇ ଦଉଛନ୍ତି। ଏଇଟା ବିଲକୁ ଯିବେ, ଏଇଟା ପୁଅ ଆସିନି ସ୍କୁଲରୁ, ଇଏ ଗହଳି ହଉଛି। ସେଇ ନାମକୁ ଟିକେ ଭଜନ କରିବା ପାଇଁ ମୁଁ ଏତେ କହିବା ପରେ ନାମ କଥା କହୁଛି। ତେଣୁ ସେ ନାମ ଆଇଲେ ଗାୟକ ମହାଶୟ କହିଲେ, ଆଜି ଶ୍ରୀଯୁକ୍ତ ସାରସ୍ୱତ ଗାୟକ ଶ୍ରୀଯୁକ୍ତ ଶ୍ରୀ ଶରତ କୁମାର ଖସ ମହାଶୟ, ସାମଲ ମହାଶୟ ଆସିବେ ପଞ୍ଚାୟତ ପୁରାଣ ସେବା କରିବେ।
ଟିକେ ମଠେଇକିରି କରିବି।
ହଁ।
ଚାମର ସେବା କରିବ।
ହଁ।
ଇଏ ଚାମର ପୋଛିବ।
ପାରି କର ପରମ ବ୍ରହ୍ମ। ପଡ଼ିଅଛୁ ଚିଲିକାରେ। ଏ ପାରି କର ପରମ ବ୍ରହ୍ମ। ଆହେ ନାଥ, ଆମ୍ଭେମାନେ ନାହୁଁ କୃତ ତାଲିକାରେ। ଏ ପାରି କର ପରମ ବ୍ରହ୍ମ, ପଡ଼ିଅଛୁ ଚିଲିକାରେ, ପାରି କର ପରମ ବ୍ରହ୍ମ, ପଡ଼ିଅଛୁ ଚିଲିକାରେ। ହେ ନାଥ, ଆମ୍ଭେମାନେ ନାହୁଁ କି ତୋ ତାଲିକାରେ, ପାରି କର ପରମ ବ୍ରହ୍ମ। ହରି ହରି ବୋଲ, ହରି ହରି ବୋଲ।
ଏ ମୋଟା ପିଠା ଏଡ଼େ ଏଡ଼େ।
ଏଇ ଏଡ଼େ ଏଡ଼େ ନୁହଁରେ, ସେଇଟା ଗୋଲ ଗୋଲ।
ଏ ହରି ଭରସା, ହରି ଭରସା, ହରି ଭରସା।
ପଖାଳ ଭାତକୁ ପୋଡ଼ା ମୂଷାରେ ପୁଅ, ତୁ ସିଆଡ଼େ ଆଉ ପୁରାନି।
ହରି।
ଗୋରା।
ନାରାୟଣ ଦେବ ହେ। ଦିନ ଜନ କିଞ୍ଚନ ବରଦୟା। ସୀତା ସମାରୋ
ମୁଁ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗୁଥିବ। ତ ଭାଇ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭାଇ, ପାଲାଟି କିପରି ଲାଗୁଛି ଗାଁ ମାନଙ୍କରେ ଆପଣ କମେଣ୍ଟରେ କହିବେ।
ପାଲାଟି ତ ଭାଇ ମୋତେ ଅତି ସୁନ୍ଦର ଲାଗୁଛି। ଆପଣଙ୍କୁ କିପରି ଲାଗୁଛି, ଆପଣ କମେଣ୍ଟରେ କୁହନ୍ତୁ ଭାଇ। ବହୁତ ସୁନ୍ଦର ଭାଇ ହେଇଛି। ଗାଁ ମାନଙ୍କରେ ଦେଖିପାରୁଥିବେ, ଏ ବାର୍ଷିକ ପାଲା ଚାଲିଛି ଭାଇ, ସିଙ୍ଗିଲ ପାଲା, ସିଙ୍ଗିଲ।
ଭଗବତୀ ଭାରତୀ ଦେବୀ ନମସ୍ତେ। ଶୀତ କୁଣ୍ଡଳ କର୍ଣ୍ଣେ ରତ୍ନ ବିଭୂଷିତ, କୁଣ୍ଡଳ କର୍ଣ୍ଣେ ରତ୍ନ ବିଭୂଷିତ, କୁଣ୍ଡଳ କର୍ଣ୍ଣେ ମୁକୁତାର ହାର, ମୁକୁତାର ହାର, ବିଦ୍ୟା ଭଣ୍ଡାର ଦିଅ ମା ସରସ୍ୱତୀ, ବିଦ୍ୟା ଭଣ୍ଡାର ଦିଅ ମା ସରସ୍ୱତୀ, ବିଦ୍ୟା ଭଣ୍ଡାର।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଦେବୁଲ ପାର୍ଥ। ମୋର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଯଦି ଆପଣ ଏ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ତ ମୁଁ ଭିଡ଼ିଓ ଟିକେ ଏଇଠି ରଖୁଛି। ନମସ୍କାର ଆଉ ରହୁଛି, ଏତିକି କହିବି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା।